ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଭକ୍ତମାନଙ୍କ ଠାରୁ ରତ୍ନ ପାଉଛନ୍ତି, ସୁନା ରୂପା ଅଳଙ୍କାର ପାଉଛନ୍ତି। ତାକୁ ଯାଇକି ଟ୍ରେଜେରୀ ରଖାଯାଇଛି। ଆକ୍ଚୁଆଲି ଟ୍ରେଜେରୀ ରହିବା କଥା ନୁହଁ, ରତ୍ନଭଣ୍ଡାରରେ ରହିବା କଥା। ଜଗନ୍ନାଥ ହେଉଛନ୍ତି ଓଡ଼ିଆର ପରିଚୟ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶା, ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯାହାକୁ ନେଇକି ଆମେ ସାରା ପୃଥିବୀରେ ଗର୍ବ କରୁଛୁ। ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ସବୁକିଛି। ଆମ ସାହିତ୍ୟ ସେଇଠୁ ସୃଷ୍ଟି, ଆମ ସଙ୍ଗୀତ ସେଇଠୁ ସୃଷ୍ଟି, ଆମ ନୃତ୍ୟ ସେଇଠୁ ସୃଷ୍ଟି, ଆମ ପରିଭାଷା, ଚାଲି ଚଳନ ଏସବୁ ସେଇଠୁ ସୃଷ୍ଟି। ଏପରିକି ଓଡ଼ିଶାର ଯେଉଁ ଭାଷାକୋଷ ଅଛି, ତାକୁ ଅନେକ ଅମୂଲ୍ୟ ଶବ୍ଦ ଜଗନ୍ନାଥ ଦେଇଛନ୍ତି। ଶରଦା ବାଲି ଶବ୍ଦ କେଉଁଠି ନାହିଁ, ଚାହାଣୀ ମଣ୍ଡପ କେଉଁଠି ନାହିଁ, ନୀଳକନ୍ଦର କେଉଁଠି ନାହିଁ। ଏସବୁ ଯେଉଁ ଶବ୍ଦ ବି ଓଡ଼ିଆ ଭାଷାକୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, ସେ ବିଷୟରେ ଆଜି ଆଲୋଚନା ଚକ୍ର ଚାଲିଛି ଏବଂ ଆମେ ତା ଉପରେ ଗୋଟିଏ ପୁସ୍ତକ ରଚନା କରିବୁ। ଯେଉଁ ବର୍ତ୍ତମାନର ରାଜନୈତିକ କ୍ଷେତ୍ରରେ ବି ଓଡ଼ିଆ ଅସ୍ମିତା ଉପରେ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି, ସେହି ପରିପ୍ରେକ୍ଷୀରେ ଯେ ଓଡ଼ିଆ ଅସ୍ମିତା କିଭଳି ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି, ଆମେ ଇଏ ଆଲୋଚନା ଚକ୍ର। ଦେଖନ୍ତୁ, ଇଏ ଏକ ଆଇନଗତ ପ୍ରକ୍ରିୟା। ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1956ରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରତି 3 ବର୍ଷରେ ଥରେ ଖୋଲାଯିବ, ଗଣତି ହେବ, ମଣତି ହେବ, ରଖାଯିବ, ବ୍ୟବସ୍ଥା ଅଛି ଆଇନରେ। ଇଏ ଏକ ଆଇନଗତ ପ୍ରକ୍ରିୟା। ସେ ଆଇନକି ଦୀର୍ଘ 50 ବର୍ଷ ଧରି, 46 ବର୍ଷ ଧରି କେହି ପାଳନ କରୁନାହାନ୍ତି। ଏଥିରେ ଆମେ କିଛି ଲୋକ ଅଛନ୍ତି ଯେ ଆପଣ ଦେଖୁଥିବେ, ଆଗରୁ କିଛି ଲୋକ କହିଲେ ତା ଭିତରେ ଲୋକନାଥ ଅଛନ୍ତି, ସର୍ପ ଅଛନ୍ତି, ସର୍ପ ଗର୍ଜନ କରୁଛନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ 11 ଜଣ ଲୋକ ପ୍ରବେଶ କଲେ ରିସେଣ୍ଟଲି, କ'ଣ ଦେଖିଲେ? ସେ ତ ସବୁ କିଛି ଦେଖିଲେ ନାହିଁ। ଇଏ ଏକ ଆଇନଗତ ପ୍ରକ୍ରିୟା। ଇଏ ସବୁ ତାପରେ ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଭକ୍ତମାନଙ୍କ ଠାରୁ ରତ୍ନ ପାଉଛନ୍ତି, ସୁନା ରୂପା ଅଳଙ୍କାର ପାଉଛନ୍ତି। ତାକୁ ଯାଇକି ଟ୍ରେଜେରୀ ରଖାଯାଇଛି। ଆକ୍ଚୁଆଲି ଟ୍ରେଜେରୀ ରହିବା କଥା ନୁହଁ, ରତ୍ନଭଣ୍ଡାରରେ ରହିବା କଥା। କାରଣ ସେଇଥିପାଇଁ 3 ବର୍ଷରେ ଥରେ ତାର ଗଣତି ମଣତି ହେଇକି ଠିକ୍ ରହିବ ବୋଲିକି ଜଣାପଡ଼େ। ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ଯାଇଛି। ପ୍ରଭୁଙ୍କ ରତ୍ନଭଣ୍ଡାର ସେ ଠିକ୍ଠାକ୍ ଅଛି କି ନାହିଁ, ତାର ଗଣତି ମଣତି ହେଲେ
ଗୋଟେ ମଝିରେ ଜଗନ୍ନାଥ ସେନା ଉଠେଇଲେ ଯେ ଚୋରି ହେଇଛି, ତା ଦେହରୁ ମକୁଟ ଫକୁଟ ଚୋରି ହେଇଛି, ଜଗନ୍ନାଥ ସେନା ବାଲା ଉଠେଇଥିଲେ ବୋଲେ।
ହେଇପାରେ। ଆମେ ନିଷ୍କର୍ଷରେ ପହଞ୍ଚିବା ଯେତେବେଳେ ଇଏ ଗଣତି ମଣତି ହେଇସାରିବ। 1978 ମସିହା ତାଲିକା ସହିତ ଟାଲି ଯଦି କଲା, ତାହେଲେ ଆମେ ଭାବିବା ଯେ ଇଏ ସୁରକ୍ଷିତ ଅଛି। ଯଦି ଟାଲି କଲା ନାହିଁ, ଆମେ ଭାବିବା ନିଶ୍ଚିତ ରୂପେ ଇଏ ଅସୁରକ୍ଷିତ ଥିଲା।